ମୋ ବାପା, ଯିଏକି ମୋତେ ଛୋଟବେଳେ ତାଙ୍କ କାନ୍ଧ ଉପରେ ବସେଇ ପୁରା ମେଳା ବୁଲେଇ ବୁଲେଇକିନା ଦେଖାଉଥିଲେ। ଆଉ ବାପାଙ୍କର ଆଜି ସେଇ ଗେହ୍ଲି ଆଉ କୁନି ଝିଅ ବଡ଼ ହେଇ ଘର ସଂସାର ମଧ୍ୟ କଲାଣି। କିନ୍ତୁ ସତ କହିବି ସାଙ୍ଗମାନେ, ଆଜି ବି ମୋର ମନେ ଅଛି ମୋର ସେଇ ପିଲାଦିନର ଛୋଟ ଛୋଟ ସ୍ମୃତି ଗୁଡ଼ାକ। ତ ଆମେ ହଉଛୁ ଦୁଇ ଭାଇ ଭଉଣୀ, ଆଉ ଛୋଟବେଳେ ଆମ ବାପା ଭାରି ରାଗିଥିଲେ। ତ ଦିନକର ଘଟଣା, ମୁଁ ବୋଧେ ସେତେବେଳେ 5 କ୍ଲାସରେ ପଢୁଥାଏ। ଆଉ କିଛି ବଦମାସି କରିଦେଇଥିଲି ବୋଲି ମୋ ବାପା ମୋତେ ଭାରି ଜୋରରେ ମାରିଥିଲେ, ଯାହା ଫଳରେ କି ମୋ କାନର ଗୋଟେ ସାଇଡ୍ରୁ ବ୍ଲଡ୍ ବାହାରି ପଡ଼ିଥିଲା। ଆଉ ବାପା ଭାବି ବି ନଥିଲେ ମାଡ଼ର ପରିଣାମଟା କିଛି ଏମିତି ହେବ ବୋଲି। ଆଉ ଜାଣିଛନ୍ତି, ସେଦିନ ମୋ ବାପା ମୋତେ ହସ୍ପିଟାଲ ନେଇକି ଗଲେ, ମେଡ଼ିସିନ ମଧ୍ୟ ଦେଲେ ଆଉ ତାଙ୍କ ନିଜ ହାତରେ ମଧ୍ୟ ମୋତେ ଖୁଆଇଦେଲେ। କିନ୍ତୁ ସେଦିନ ସେ କିଛି ବି ଖାଇନଥିଲେ ଆଉ ବହୁତ କାନ୍ଦିଥିଲେ। ଆଉ ଠିକ୍ ସେଇ ଦିନଠୁ ମୋ ବାପା ମାଡ଼ ତ ଦୂରର କଥା, ଉଚ୍ଚା ଆବାଜରେ ବି ମୋ ସାଙ୍ଗରେ କେବେ ବି କଥା ହେଇନାହାନ୍ତି। ଆଉ ସତ କଥା ହେଲା, ଆମ ଘରେ ମୋତେ ଯଦି ସବୁଠୁ କିଏ ଅଧିକା ଭଲ ପାଆନ୍ତି, ସେ ହେଉଛନ୍ତି ମୋ ବାପା।